Hello friends, welcome to online discussion. December 27 ତାରିଖରେ ହେବାକୁ ଥିବା ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ ୱାନ୍ର ଚାପ୍ଟର ୱାଇଜ୍ ଆମେ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ତେବେ ଆମେ ଚାଲନ୍ତୁ ଆଜି ପ୍ରଥମେ ଗଣିତର ସହ ସମୀକରଣ ବିଷୟର 10ଟି ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ ସର୍ଟ କୋଶ୍ଚିନ୍ କହିଲା, kx plus my plus 4 equal 0 O 2x plus y plus 1 equal 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ? ତେବେ ଦୁଇଟି ସହ ସମୀକରଣ କେତେବେଳେ ଅସଙ୍ଗତ ହେବେ ନା, ଅସଙ୍ଗତ ପାଇଁ ସର୍ତ୍ତ ହେଉଛି a one by a two equal b one by b two not equal c one by c two। ଏହି ସର୍ତ୍ତରେ ଦୁଇଟି ସହ ସମୀକରଣ ଅସଙ୍ଗତ ହେବେ। ତେବେ ଦେଖନ୍ତୁ, a one by a two କେତେ ହେଇଯିବ? ତେବେ ଏ ୱାନ୍ କ'ଣ ନା ପ୍ରଥମ ସମୀକରଣ ଏକ୍ସର ସହଗ। ତ ପ୍ରଥମ ସମୀକରଣରେ ଏକ୍ସର ସହଗ ଅଛି କେ ଏବଂ ଏ ଟୁ ହେଉଛି ଦ୍ୱିତୀୟ ସମୀକରଣ ଏକ୍ସର ସହଗ। ତେବେ ଦ୍ୱିତୀୟ ସମୀକରଣ ଏକ୍ସର ସହଗ କେତେ ଅଛି ନା 2। ତ ହେଇଯିବ କେ ବାଇ ଟୁ ସମାନେ b one by b two। ତେବେ ବି ୱାନ୍ କ'ଣ ନା ବି ୱାନ୍ ହେଉଛି ପ୍ରଥମ ସମୀକରଣରେ ୱାଇର ସହଗ। ତେବେ ପ୍ରଥମ ସମୀକରଣ ୱାଇର ସହଗ କେତେ ଅଛି ନା ଏମ୍। ତ ହେଇଯିବ m by b two। B two କ'ଣ ନା ଦ୍ୱିତୀୟ ସମୀକରଣ ୱାଇର ସହଗ। ୱାଇର ସହଗ କିଛି ନୁହେଁ, କେତେ ଅଛି? ୱାନ୍ ଅଛି। ତ କେ ବାଇ ଟୁ ସମାନ m by one not equal c one by c two। ତେବେ ସି ୱାନ୍ ହେଉଛି ଧ୍ରୁବକ ପଦ। ତେବେ ଧ୍ରୁବକ ପଦ ଫୋର୍ ଏବଂ ଏଠି ଧ୍ରୁବକ ପଦ ୱାନ୍, ତ ହେଇଯିବ ଫୋର୍ ବାଇ ୱାନ୍। ତେବେ ଦେଖନ୍ତୁ, ଆମକୁ ଆଉ ଇଆଡ଼େ ଯିବା କିଛି ଦରକାର ନାହିଁ। ଯେହେତୁ ଆମକୁ କେ ଅନୁପାତ ଏମ୍ ପଚାରିଛି, ତ ଏଇ ଦୁଇଟା ସମାନ କରିଦେଲେ ଆମେ କେ ଅନୁପାତ ଏମ୍ ପାଇଯିବା। ତେବେ ବଜ୍ରଗୁଣନ କରିଦିଅ। ତେବେ କେ କୁ ୱାନ୍ ଗୁଣିଲେ କେତେ ହେଇଯିବ ନା କେ ସମାନେ ଟୁକୁ ଏମ୍ରେ ଗୁଣିଲେ କେତେ ହେଇଯିବ ନା ଟୁ ଏମ୍। ତେବେ ଆମକୁ ପଚାରିଛି କେ ଅନୁପାତ ଏମ୍। ତ ତେବେ ଦେଖନ୍ତୁ, ଏପଟେ ଏମ୍ଟା କ'ଣ ହେଇଛି? ଗୁଣା ହେଇଛି ନା ହରା ହେବ ଏପଟେ। ତ ହେଇଯିବ କେ ବାଇ ଏମ୍ ସମାନେ ଦୁଇ ବାଇ କିଛି ନାହିଁ ମାନେ କେତେ ଅଛି? ୱାନ୍ ଅଛି। ତ ଇମ୍ପ୍ଲାଇଜ୍ that କେ ଅନୁପାତ ଏମ୍ ସମାନ ହେଇଯିବ କେତେ ନା ଦୁଇ ବାଇ ଏକ। ତ ହେଇଯିବ 2:1। ତ କେ ଅନୁପାତ ଏମ୍ର ମୂଲ୍ୟ କେତେ ହେଇଯିବ ନା 2:1। ନେକ୍ସଟ 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ କହିଲା, ଟିର କେଉଁ ମାନ ପାଇଁ 1, 1 ସମୀକରଣ 3x plus t y minus 6 equal 0 ଅନ୍ୟ ଏକ ସମାଧାନ ହେବ? କହିଲା ଟିର କେଉଁ ମାନ ପାଇଁ 1, 1। ଏଇଥିରୁ ଆମେ ଜାଣିଗଲେ ଯେ ଏଇ ସମୀକରଣରେ ଏକ୍ସ ଜାଗାରେ ୱାନ୍ ଏବଂ ୱାଇ ଜାଗାରେ ୱାନ୍ ପକେଇଲେ ସମୀକରଣଟି କ'ଣ ହେବ? ସତ୍ୟ ହେବ। ତେବେ ସମୀକରଣଟି ଥିଲା 3x plus t y minus 6 equal 0। ତେବେ ଥ୍ରୀ ଏକ୍ସ, ଥ୍ରୀ ଇଣ୍ଟୁ, ତାହେଲେ ଏକ୍ସରେ କେତେ ପକେଇବା? One। Three into one plus t into ୱାଇର ମୂଲ୍ୟ ୱାନ୍ ମାଇନସ୍ ସିକ୍ସ ଇକ୍ୱାଲ୍ କେତେ ହେଇଗଲା? ଜିରୋ। ତିନି କେ ତିନି ପ୍ଲସ୍ ଟି କି ୱାନ୍ ଗୁଣିଲେ ଟି, ତ three plus t minus six equal 0। ତେବେ ଥ୍ରୀ ମାଇନସ୍ ସିକ୍ସ କେତେ ହେଇଯିବ ନା ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ମାଇନସ୍ ହେଉଛି, ତ ଉତ୍ତର ରହିବ ମାଇନସ୍ରେ। ତ ହେଇଯିବ t minus three equal 0, implies that t equal କେତେ ହେଇଯିବ ନା ଥ୍ରୀ। ପଚାରିଥିଲା ଟିର କେଉଁ ମାନ ପାଇଁ। ତେବେ ଟିର କେଉଁ ମାନ ପାଇଁ ନା ଟିର ତିନି ମାନ ପାଇଁ 3x plus t y minus 6 equal ଜିରୋର 1, 1 ଏକ କ'ଣ ହେବ ନା ସମାଧାନ ହେବ। ନେକ୍ସଟ କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ କହିଲା, ଟିର କେଉଁ ମାନ ପାଇଁ t x plus three y equal 0 ଓ three x plus t y equal 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ତେବେ କେତେବେଳେ ଦୁଇଟି ସହ ସମୀକରଣ ଅସଂଖ୍ୟ ସମାଧାନ ସମ୍ଭବ ନା ଯେତେବେଳେ a one by a two equal b one by b two equal c one by c two ହେବ, ସେତେବେଳେ ଦୁଇଟି ସହ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। ତେବେ ଦେଖନ୍ତୁ, ବାହାର କରିବା a one by a two। ତେବେ ମୁଁ କହିଥିଲି ଏ ୱାନ୍ ହେଉଛି ପ୍ରଥମ ସମୀକରଣରେ ଏକ୍ସର ସହଗ। ତେବେ ପ୍ରଥମ ସମୀକରଣ ଏକ୍ସର ସହଗ କେତେ ଅଛି? ଟି। ତେବେ ହେଇଯିବ t by a two। A two ହେଉଛି ଦ୍ୱିତୀୟ ସମୀକରଣ ଏକ୍ସର ସହଗ। ତେବେ ଦ୍ୱିତୀୟ ସମୀକରଣ ଏକ୍ସର ସହଗ କେତେ ଅଛି ନା ତିନି। ତ ଟି ବାଇ ଥ୍ରୀ ସମାନେ b one by b two। ତେବେ ବି ୱାନ୍ ହେଉଛି ପ୍ରଥମ ସମୀକରଣରେ ୱାଇର ସହଗ। ତାହେଲେ ୱାଇର ସହଗ କେତେ ଅଛି? ଥ୍ରୀ। ତେବେ ହେଇଯିବ three by b two। B two ହେଉଛି ଦ୍ୱିତୀୟ ସମୀକରଣ ୱାଇର ସହଗ, ତେବେ ଟି। ତ ଥ୍ରୀ ବାଇ ଟି ସମାନେ c one by c two।
ତ ସି ୱାନ୍ ହେଉଛି 0, ସି ଟୁ ହେଉଛି 0, ତ 0 ବାଇ 0। ତ ଆମକୁ ଇଆଡ଼ିକି ଆଉ ଯିବାର ଦରକାର ନାହିଁ, ଆମର ଏଇଠି ମୂଲ୍ୟ ସମାଧାନ ହେଇପାରିବ, ଟିର ମୂଲ୍ୟ। ତେବେ କ'ଣ କରିବା? ବଜ୍ର ଗୁଣନ କରିଦେବା। ତେବେ ଟି କି ଟିରେ ଗୁଣିଲେ ଟି ସ୍କୋୟାର ସମାନ ତିନି ତିରିକି ନଅ। ତେବେ ଟି ସ୍କୋୟାର ସମାନ 9। ତେବେ ଟି ସମାନ କେତେ ହେଇଯିବ ନା ରୁଟ୍ ଓଭର ଅଫ୍ 9। ତାହେଲେ ରୁଟ୍ ଓଭର 9 କେତେ ହେଇଯିବ? ଯେତେବେଳେ ରୁଟ୍ ଓଭର ନେବା, ଗୋଟେ ପ୍ଲସ୍ର ମାଇନସ୍ ନେବା। ତେବେ ରୁଟ୍ ଓଭର 9 କେତେ ହେଇଯିବ ନା ପ୍ଲସ୍ର ମାଇନସ୍ 3। ତେବେ ପଚାରିଥିଲା ଟିର କେଉଁ ମାନ ପାଇଁ। ତେବେ ଟିର ତିନି ମାନ ପାଇଁ t x plus three y equal 0 ଓ three x plus t y equal 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ନେକ୍ସଟ ଆମେ ଯିବା 4 number question. Three into one minus x minus two into a plus y ସମାନ 0 ସମୀକରଣଟି 2, 0 ଦ୍ୱାରା ସିଦ୍ଧ ହେଲେ ଏର ମାନ କେତେ? ଦେଖନ୍ତୁ, କହିଲା ସମୀକରଣଟି 2, 0 ଦ୍ୱାରା ସିଦ୍ଧ ହେବ। ଯେତେବେଳେ ଗୋଟେ ସହ ସମୀକରଣ ସିଦ୍ଧ ହୁଏ, କେତେବେଳେ ସିଦ୍ଧ ହୁଏ ନା ଯଦି ଆମେ ଏକ୍ସ ଆଉ ୱାଇ ଜାଗାରେ କିଛି ଗୋଟେ ମୂଲ୍ୟ ପକାଉ, ସମୀକରଣ ସିଦ୍ଧ ହୁଏ। କିନ୍ତୁ ଏଠି ଆମକୁ ଦେଇଦେଲା 2, 0 ଦ୍ୱାରା ସିଦ୍ଧ ହେବ। 2, 0 ଦ୍ୱାରା ସିଦ୍ଧ ହେବ ମାନେ ଆମେ ଏକ୍ସ ଜାଗାରେ 2 ପକାଇବା ଆଉ ୱାଇ ଜାଗାରେ କେତେ ପକାଇବା? 0 ପକାଇବା। ତେବେ ସମୀକରଣଟି ଥିଲା three into one minus x minus two into a plus y ସମାନ କେତେ? 0। ତେବେ କେତେ ହେଇଯିବ ନା three into one minus x, ଏକ୍ସର ମୂଲ୍ୟ କେତେ ନା 2, ତ three into one minus two minus two into a plus y, ତେବେ ୱାଇର ମୂଲ୍ୟ କେତେ? 0, ସମାନ କେତେ ହେଇଗଲା? 0। ତେବେ ୱାନ୍ ମାଇନସ୍ ଟୁ କେତେ? ମାଇନସ୍ ୱାନ୍। ତେବେ ହେଇଯିବ three into minus one minus two into ଏରେ 0 ମିଶିଲେ କେତେ? ଏ। ତ ସମାନ କେତେ ହେଇଗଲା? 0। ତେବେ ତିନି କି ମାଇନସ୍ ଏକରେ ଗୁଣିଲେ କେତେ ହେଇଯିବ ନା minus three minus two a equal କେତେ ହେଇଗଲା ନା 0 ହେଇଗଲା। ତେବେ ଦେଖନ୍ତୁ କେତେ ହେଇଯିବ। ତେବେ ମାଇନସ୍ ଥ୍ରୀ ସମାନ ହେଇଯିବ କେତେ ନା ଟୁ ଏ। ତେବେ ମାଇନସ୍ ଥ୍ରୀ ସମାନ two a implies that a ସମାନ କେତେ ହେଇଯିବ ନା ଏପଟେ ଦୁଇଟା ଗୁଣା ହେଇଛି, ଏପଟେ କ'ଣ ହେବ? ହରା ହେବ। ତେବେ ହେଇଯିବ ମାଇନସ୍ 3 ବାଇ 2। ତେବେ ଏର ମୂଲ୍ୟ କେତେ ହେଇଯିବ ନା ଏର ମୂଲ୍ୟ ହେଇଯିବ ମାଇନସ୍ 3। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ କହିଲା five x plus three y plus seven equal 0 ଓ x plus m y plus nine equal 0, ଏମର କେଉଁ ମାନ ପାଇଁ ସହ ସମୀକରଣ ଦ୍ୱୟ ସିଦ୍ଧ ହେବ ନାହିଁ? ତେବେ ଆମକୁ ପଚାରିଲା ଏଇ ଏମର କେଉଁ ମୂଲ୍ୟ ପାଇଁ ସହ ସମୀକରଣ ସିଦ୍ଧ ହେବ ନାହିଁ। ତେବେ କେତେବେଳେ ସହ ସମୀକରଣ ସିଦ୍ଧ ହେବ ନାହିଁ ନା ଯେତେବେଳେ ଏକ୍ସ ୱାଇର ମୂଲ୍ୟ ଆସିବ ନାହିଁ। ତେବେ କେତେବେଳେ ଦୁଇଟା ସହ ସମୀକରଣର ଏକ୍ସ ୱାଇର ମୂଲ୍ୟ ମାନେ କ'ଣ ସମାଧାନ କିଛି ଗୋଟେ ଆସିବ ନାହିଁ। ତେବେ କେତେବେଳେ ସମାଧାନ ଆସିବ ନାହିଁ ନା ସର୍ତ୍ତ ହେଉଛି a one by a two equal b one by b two not equal c one by c two। ଏହି ସର୍ତ୍ତରେ ଦୁଇଟି ସହ ସମୀକରଣର ସମାଧାନ ଅସମ୍ଭବ ବା ସହ ସମୀକରଣ ଦ୍ୱୟ କ'ଣ ହେବ ନାହିଁ? ସିଦ୍ଧ ହେବ ନାହିଁ। ଯଦି ତାର ସମାଧାନ ନାହିଁ, ତେବେ କେମିତି ସିଦ୍ଧ ହେବ? ସିଦ୍ଧ ହେବ ନାହିଁ। ତେବେ ଦେଖନ୍ତୁ କେତେ ହେଇଯିବ। ତେବେ ଏ ୱାନ୍ ଏଠି କେତେ? 5। ଆଉ ଏ ଟୁ ହେଉଛି କେତେ? ଏକ୍ସର ସହଗ ୱାନ୍। ତ ହେଇଯିବ 5 ବାଇ ୱାନ୍ ସମାନେ b one by b two। ତେବେ ବି ୱାନ୍ କେତେ ଅଛି ନା ବି ୱାନ୍ ଅଛି 3 ଆଉ ବି ଟୁ ଅଛି କେତେ? ଏମ୍। ତ ହେଇଯିବ three by m not equal c one by c two। ତେବେ ସି ୱାନ୍ ହେଉଛି 7, ସି ଟୁ ହେଉଛି 9। ତେବେ ହେଇଯିବ not equal କେତେ? 7 ବାଇ 9। ତ not equal ଆଡ଼ିକି ଆଉ ଯିବା ଦରକାର ନାହିଁ, ଆମର ଏଇଠୁ ହିଁ ମୂଲ୍ୟ ବାହାରି ପଡ଼ିବ। ତେବେ ଫାଇଭ୍ ଏମ୍ ସମାନ କେତେ ହେଇଯିବ ନା ଫାଇଭ୍ ଏମ୍ ସମାନ ହେଇଯିବ ଥ୍ରୀ, ଇମ୍ପ୍ଲାଇଜ୍ that M ସମାନ ହେଇଯିବ 3 ବାଇ 5। ତେବେ ଏମ୍ର 3 ବାଇ 5 ମୂଲ୍ୟ ପାଇଁ ଏଇ ସହ ସମୀକରଣ ଦ୍ୱୟ କ'ଣ ହେବେ ନାହିଁ ନା ଏଇ ସହ ସମୀକରଣ ଦ୍ୱୟ ସିଦ୍ଧ ହେବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, 6 number question. X plus y equal 0 ଓ x minus y equal 0 ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ତେବେ ଆମେ ଏଠି ଯଦି ଗ୍ରାଫ ଅଙ୍କନ କରିବା, ତେବେ ସର୍ଟ କ୍ୱେଶ୍ଚିନ୍ ପାଇଁ ବହୁତ ଲେଟ୍ ଅଛି। ତେବେ ସବୁଠାରୁ ସହଜ ଉପାୟ କ'ଣ ନା ଆମେ ଦୁଇଟା ସହ ସମୀକରଣ ସମାଧାନ କରିଦେବା ଏବଂ ସମାଧାନ କଲା ପରେ ଏକ୍ସ ଏବଂ ୱାଇର ମୂଲ୍ୟ ଯେତିକି ଆସିବ, ସେମାନେ ପରସ୍ପରକୁ ସେଇ ବିନ୍ଦୁରେ ଛେଦ କରିବେ। ତେବେ x plus y equal 0 ଦେଇଥିଲା, next x minus y equal 0 ଦେଇଥିଲା। ତେବେ ଆମେ ପ୍ରଥମ ସମୀକରଣ ସାଙ୍ଗରେ ଦ୍ୱିତୀୟ ସମୀକରଣ ମିଶାଇ ଦେବା। ତେବେ ମିଶାଇ ଦେଲେ କ'ଣ ହେଇଯିବ ନା ଏକ୍ସ ଏକ୍ସ ହେଇଯିବ two x, plus y minus y କଟିଯିବ। ତ ଟୁ ଏକ୍ସ ସମାନ କେତେ ହେଇଗଲା? 0। ଯଦି ଟୁ ଏକ୍ସ ସମାନ 0, ତ ଏକ୍ସ ସମାନ ହେଇଯିବ 0 ବାଇ 2।
ତେବେ 0 ବାଇ 2 କେତେ ହେଇଯିବ ନା 0। ତେବେ ଆମେ ଏକ୍ସର ମୂଲ୍ୟ ପାଇଗଲେ କେତେ? 0। ଯଦି ଏକ୍ସର ମୂଲ୍ୟ 0, ତେବେ ଦେଖନ୍ତୁ କେତେ ହେଇଗଲା। ଯଦି ଏକ୍ସର ମୂଲ୍ୟ 0 ହେଇଗଲା, ତେବେ ଏକ୍ସର ମୂଲ୍ୟକୁ ପ୍ରଥମ ଶ୍ରେଣୀ ପକାଇଦେବା। ତେବେ x plus y equal 0 ଥିଲା। ନେକ୍ସଟ ଏକ୍ସର ମୂଲ୍ୟ 0, ତାହେଲେ 0 ପ୍ଲସ୍ ୱାଇ ସମାନ କେତେ ହେଇଗଲା? 0। ତ ୱାଇ ସମାନ ହେଇଯିବ 0 ମାଇନସ୍ 0, ତ 0। ତେବେ ୱାଇର ମୂଲ୍ୟ ମଧ୍ୟ କେତେ ବାହାରିଲା? 0 ବାହାରିଲା। ତେବେ ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ 0। ତେବେ ଏହାର ଛେଦ ବିନ୍ଦୁର କେଉଁ ବିନ୍ଦୁରେ ଛେଦ କରିବେ ପରସ୍ପରକୁ ନା ପରସ୍ପରକୁ 0, 0 ବିନ୍ଦୁରେ ଏମାନେ ପରସ୍ପରକୁ ଛେଦ କରିବେ। Next question, 7 number question, x minus t y minus 5 equal 0 ଏବଂ x minus 2 y plus 10 equal 0 ସହ ସମୀକରଣ ଦ୍ୱାରା ଗଠିତ ସରଳରେଖା ଦ୍ୱୟ ପରସ୍ପରକୁ ଏକ ବିନ୍ଦୁରେ ଛେଦ କରୁଥିଲେ ଟିର ମାନ କେତେ? ତେବେ ଦେଖନ୍ତୁ, ଆମକୁ ଦୁଇଟା ସହ ସମୀକରଣ ଦେଲା ଏବଂ କହିଲା ଏଇ ଦୁଇଟା ସହ ସମୀକରଣର ଯଦି ଆମେ ଗ୍ରାଫ ଅଙ୍କନ କରିବା, ତେବେ ସେମାନେ ପରସ୍ପରକୁ କେତେଟା ବିନ୍ଦୁ ଛେଦ କରିବେ? ଗୋଟିଏ ବିନ୍ଦୁ ଛେଦ କରିବେ। ତେବେ ଟିକେ ମନେ ପକାଇ ଦିଅନ୍ତୁ, ଯଦି ଦୁଇଟା ସହ ସମୀକରଣର ଗ୍ରାଫ ଅଙ୍କନ ପରେ ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁ ଛେଦ କରୁଛନ୍ତି, ତେବେ ସେମାନଙ୍କର କେତେଟା ସମାଧାନ ସମ୍ଭବ? ଗୋଟିଏ ସମାଧାନ ସମ୍ଭବ। ଏବଂ ଆମେ ଜାଣିଛେ ଗୋଟିଏ ସମାଧାନ ସମ୍ଭବ ପାଇଁ ସର୍ତ୍ତ ହେଉଛି a one by a two not equal କେତେ ହେଇଯିବ ନା b one by b two। ତେବେ ଦେଖନ୍ତୁ କେତେ ହେଇଯିବ। ତେବେ a one by a two, ତେବେ a one by a two କେତେ ହେଇଯିବ ନା ଏ ୱାନ୍ ହେଉଛି ଏକ୍ସର ସହଗ ୱାନ୍, ଆଉ ଏଠି ବି ସେଇ ୱାନ୍, ତ 1 by 1 not equal b one by b two। ତେବେ ହେଇଯିବ ବି ୱାନ୍ କେତେ? ବି ୱାନ୍ ହେଉଛି ମାଇନସ୍ ଟି ଏବଂ ବି ଟୁ ହେଉଛି କେତେ? ମାଇନସ୍ ଟୁ। ତେବେ ହେଇଯିବ ମାଇନସ୍ ଟି ବାଇ କେତେ? ମାଇନସ୍ ଟୁ। ତେବେ ୱାନ୍ ବାଇ ୱାନ୍ କେତେ ହେଇଯିବ? One. One not equal, minus minus କଟିଯିବ, ତ କେତେ ହେଇଗଲା? ଟି ବାଇ ଟୁ। ତେବେ ଦେଖନ୍ତୁ, ଏପଟେ ଦୁଇଟା କ'ଣ ହେଇଛି? ହରା ହେଇଛି। ଏପଟେ କ'ଣ ଗୁଣା ହେବ? ତାହେଲେ ଟୁ not equal ଟି ବା ଟି not equal to. ତେବେ ଟି not equal to ମୂଲ୍ୟ ପାଇଁ ଏଇ ଦୁଇଟି ସହ ସମୀକରଣ ପରସ୍ପରକୁ କ'ଣ କରିବେ? ଗୋଟିଏ ବିନ୍ଦୁରେ ଛେଦ କରିବେ। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କହିଲା 2x plus 3y minus 5 equal 0 ଓ 7x minus 6y minus 1 equal 0 ସହ ସମୀକରଣ ଦ୍ୱୟର ସମାଧାନ ୱାନ୍ କମା ବିଟା ହେଲେ ବିଟାର ମାନ କେତେ? ଦେଖନ୍ତୁ, କହିଲା ସହ ସମୀକରଣ ଦ୍ୱୟର ସମାଧାନ ୱାନ୍ କମା ବିଟା। ତାହେଲେ ଆମେ ଯେତେବେଳେ ଦୁଇଟା ସହ ସମୀକରଣକୁ ସମାଧାନ କରୁଛେ, ଆମେ କାହାର କାହାର ମୂଲ୍ୟ ପାଉଛେ ନା ଏକ୍ସର ମୂଲ୍ୟ ୱାଇର ମୂଲ୍ୟ। କିନ୍ତୁ ଏଠି କହିଦେଲା ସହ ସମୀକରଣ ସମାଧାନ ୱାନ୍ କମା ବିଟା, ମାନେ କ'ଣ ନା ଏକ୍ସର ମୂଲ୍ୟ ହେଉଛି ୱାନ୍, ୱାଇର ମୂଲ୍ୟ କେତେ? ବିଟା। ତେବେ ଆମେ ଏଇ ଦୁଇଟା ସମୀକରଣ ଭିତରୁ ଗୋଟେ ସମୀକରଣରେ ଏକ୍ସ ଜାଗାରେ ୱାନ୍ ପକାଇବା ଏବଂ ୱାଇ ଜାଗାରେ ବିଟା ପକାଇବା। ପକାଇକି ଆମେ କାହାର ମୂଲ୍ୟ ପାଇଯିବା ନା ବିଟାର ମୂଲ୍ୟ ପାଇଯିବା। ମନେକର ଆମେ ପ୍ରଥମ ସମୀକରଣ ପକାଇବା। ପ୍ରଥମ ସମୀକରଣ ଥିଲା 2x plus 3y minus 5 equal କେତେ? 0। ତେବେ ଟୁ ଏକ୍ସ, ତେବେ ଏକ୍ସର ମୂଲ୍ୟ ଆମେ କେତେ ନେବା? ୱାନ୍ ନେବା। ତେବେ 2 into 1 plus 3 into ୱାଇର ମୂଲ୍ୟ କେତେ? ବିଟା, ମାଇନସ୍ ଫାଇଭ୍ ଇକ୍ୱାଲ୍ କେତେ ହେଇଗଲା? 0। ତେବେ ହେଲା 2 plus 3 beta minus 5 equal କେତେ? 0। ତେବେ ଟୁ ମାଇନସ୍ ଫାଇଭ୍, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ମାଇନସ୍ କରୁଛେ, ତ ଉତ୍ତର ରହିବ କେଉଁଥିରେ? ମାଇନସ୍ରେ। ତେବେ ଯେଉଁ 3 beta minus 3 equal କେତେ? 0। Implies that 3 beta ସମାନ ଥ୍ରୀ, ଇମ୍ପ୍ଲାଇଜ୍ that beta ସମାନ କେତେ ହେଇଯିବ ନା ଏପଟେ ତିନିଟା ଗୁଣା ହେଇଛି, କ'ଣ ହେବ? ହରା ହେବ। ତେବେ ହେଇଯିବ ଥ୍ରୀ ବାଇ ଥ୍ରୀ, କଟିଗଲେ କେତେ? ୱାନ୍। ତେବେ ବିଟାର ମୂଲ୍ୟ କେତେ ହେଇଯିବ ନା ବିଟାର ମୂଲ୍ୟ ହେଇଯିବ ୱାନ୍। ନେକ୍ସଟ ଆମେ ଯିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଗଲା 3x plus k y equal 2 ଓ 2x minus 3y equal 5 ସରଳ ରେଖା ଦ୍ୱୟ ସମାନ୍ତର ହେଲେ କେର ମାନ କେତେ? ତେବେ କେତେବେଳେ ଦୁଇଟା ସହ ସମୀକରଣର ଆମେ ଯେଉଁ ଲେଖଚିତ୍ର ଅଙ୍କନ କରିବା, ଯେଉଁ ଦୁଇଟା ସରଳରେଖା ଆସିବେ, ସେମାନେ ପରସ୍ପର କ'ଣ ହେବେ? ସମାନ୍ତର ହେବେ। ତେବେ କେତେବେଳେ ସମାନ୍ତର ହେବେ? ତେବେ ସମାନ୍ତର ହେବେ ମାନେ ସେମାନଙ୍କର କୌଣସି ଛେଦବିନ୍ଦୁ ସମ୍ଭବ ନୁହେଁ। ଯଦି ସେମାନଙ୍କର କୌଣସି ଛେଦବନ୍ଧ ସମ୍ଭବ ନୁହେଁ, ତେବେ ସେମାନଙ୍କର ସମାଧାନ ନାହିଁ। ତେବେ ଦୁଇଟା ସହ ସମୀକରଣର କେତେବେଳେ ସମାଧାନ ରହିବ ନାହିଁ। ତାହେଲେ ସର୍ତ୍ତ ହେଉଛି a one by a two equal b one by b two not equal କେତେ ହେଇଯିବ ନା not equal c one by c two। ତେବେ ଦେଖନ୍ତୁ କେତେ ହେଇଗଲା a one by a two। ତେବେ ଏ ୱାନ୍ ହେଉଛି କେତେ? ତିନି। ଆଉ ଏ ଟୁ ହେଉଛି କେତେ? ଦୁଇ। ତେବେ ହେଇଯିବ 3 by 2 equal b one by b two। ତେବେ ବି ୱାନ୍ ହେଉଛି କେ ଆଉ ବି ଟୁ ହେଉଛି କେତେ? ମାଇନସ୍ ତିନି।
ତ ହେଇଯିବ କେ ବାଇ ମାଇନସ୍ 3 not equal C one by C two। ତେବେ ସି ୱାନ୍ ହେଉଛି ମାଇନସ୍ 2। ଯେ ଯଦି ଆମେ ଏ ଦୁଇଟାକୁ ଏପଟକୁ ଆଣିବା, ତାହେଲେ ମାଇନସ୍ 2 ଇକ୍ୱାଲ୍ 0 ହେଇଯିବ ନା? ତ ଏଇଟା ହେଇଯିବ ମାଇନସ୍ 2, ଏଇଟା ହେଇଯିବ କେଉଁ 5? ମାଇନସ୍ 5। ତେବେ ମାଇନସ୍ 2 ବାଇ ମାଇନସ୍ 5। ତେବେ not equal ଆଡ଼ିକି ଯିବା କିଛି ଦରକାର ନାହିଁ, ଆମେ ଏଇଠୁ କେର ମୂଲ୍ୟ ସମାଧାନ କରିପାରିବା। ତେବେ ବଜ୍ରଗୁଣନ କରିଦେବା। ତେବେ ଟୁକୁ କେରେ ଗୁଣିଲେ ଟୁ କେ ସମାନ ତିନି ତିରିକି ନଅ, ମାଇନସ୍ 9। ତେବେ କେ ସମାନ ହେଇଯିବ ମାଇନସ୍ 9 ବାଇ କେତେ? 2। ତେବେ ପଚାରିଥିଲା କେର ମାନ କେତେ? ତେବେ କେର ମୂଲ୍ୟ କେତେ ହେଇଯିବ ନା ମାଇନସ୍ 9 ବାଇ 2। Next, 2 x minus y equal 0ର ଲେଖଚିତ୍ର କେଉଁ କେଉଁ ବୃତ୍ତପାଦରେ ରହିବ? ତେବେ ଏଇଠି ନା ମୁଁ ଟିକେ ଛୋଟିଆ ଚିତ୍ର କରିଦେଉଛି। ତେବେ ଦେଖନ୍ତୁ, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ଏକ୍ସ ଡ୍ୟାସ୍, ଏଇଟା ହେଉଛି ୱାଇ, ଏଇଟା ହେଉଛି କେତେ? ୱାଇ ଡ୍ୟାସ୍। ଆଉ ଏକ୍ସ ଅକ୍ଷ, ୱାଇ ଅକ୍ଷ ପରସ୍ପରକୁ ଯେଉଁଠି ଛେଦ କଲେ ତାକୁ ଆମେ କ'ଣ କହିବା? ମୂଳବିନ୍ଦୁ। ଏବଂ ମୂଳବିନ୍ଦୁର ସ୍ଥାନାଙ୍କ ହେଉଛି କେତେ? 0, 0। ତେବେ ପ୍ରଥମ ପାଦର ଚିହ୍ନ କ'ଣ ହେବ? ଦେଖନ୍ତୁ, ଆମେ ଏକ୍ସ ଅକ୍ଷର ଡାହାଣକୁ ଯେତିକି ଯିବା ପ୍ଲସ୍, ବାମ ପଟକୁ ଯେତିକି ଆସିବା ମାଇନସ୍। ୱାଇ ଅକ୍ଷର ଉପରକୁ ଯେତିକି ଯିବା ପ୍ଲସ୍, ତଳକୁ ଯେତିକି ଆସିବା ମାଇନସ୍। ତେବେ ପ୍ରଥମ ପାଦ କଥା ଦେଖନ୍ତୁ। ତେବେ ଆମେ ଯଦି ଏଇ ପଟକୁ ଯିବା, ତାହେଲେ ପ୍ରଥମେ ଏକ୍ସର ମୂଲ୍ୟ ଆମେ ନେବା। ତ ଏକ୍ସର ମୂଲ୍ୟ ଏପଟେ କ'ଣ ଆସିବ? ପ୍ଲସ୍ ଆସିବ। ନେକ୍ସଟ ଉପରକୁ ଗଲେ ୱାଇର ମୂଲ୍ୟ କ'ଣ ଆସିବ? ପ୍ଲସ୍ ଆସିବ। ତାହେଲେ ପ୍ରଥମ ପାଦର ଚିହ୍ନ କେତେ ହେଇଗଲା? Plus plus. Next ଏପଟେ ଆସନ୍ତୁ ଦ୍ୱିତୀୟ ପାଦକୁ। ତେବେ ଦ୍ୱିତୀୟ ପାଦ କଥା ଦେଖିଲା ବେଳେ ଦେଖନ୍ତୁ, ଏଇପଟେ ଏକ୍ସର ମୂଲ୍ୟ ଯେତିକି ଆସିବ ସବୁ କ'ଣ ଆସିବ? ମାଇନସ୍ ମାଇନସ୍ ଆସିବ। ଆଉ ୱାଇର ମୂଲ୍ୟ ଉପରକୁ ଗଲେ କ'ଣ ଆସିବ? ପ୍ଲସ୍ ଆସିବ। ତେବେ ଦ୍ୱିତୀୟ ପାଦର ଚିହ୍ନ ହେଇଯିବ ମାଇନସ୍ ପ୍ଲସ୍। ନେକ୍ସଟ ତୃତୀୟ ପାଦ, ଏକ୍ସର ମୂଲ୍ୟ ଏପଟକୁ ଆସିଲେ କ'ଣ ହେବ? ମାଇନସ୍। ୱାଇର ମୂଲ୍ୟ ତଳକୁ ଆସିଲେ ମାଇନସ୍। ତେବେ ତୃତୀୟ ପାଦର ଚିହ୍ନ କେତେ ହେଇଯିବ? Minus minus. Next ଚତୁର୍ଥ ପାଦ, ଏକ୍ସର ମୂଲ୍ୟ ଏପଟକୁ ପ୍ଲସ୍ ଏବଂ ତଳକୁ ହେଲେ କ'ଣ ହେଇଯିବ? ମାଇନସ୍। ତେବେ ଏଠି କ'ଣ ପଚାରିଲା? ପଚାରିଲା 2 x minus y equal 0। ତେବେ ଦେଖନ୍ତୁ, ଦେଲା 2 x minus y equal କେତେ? 0। ଯଦି 2 x minus y equal 0, ତେବେ ଦେଖନ୍ତୁ କେତେ ହେଇଯିବ? ଟୁ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? ଟୁ ଏକ୍ସ ଇକ୍ୱାଲ୍ ୱାଇ ହେଇଯିବ। ତେବେ ଟୁ ଏକ୍ସ ଇକ୍ୱାଲ୍ ୱାଇ ହେଲେ ତାହେଲେ ଏଠି ଏକ୍ସ ହେଲା ପ୍ଲସ୍, ୱାଇ ହେଲା କ'ଣ? ପ୍ଲସ୍। ନେକ୍ସଟ ଯଦି ଆମେ ୱାଇ କି ରଖିବା ଏପଟେ, ଟୁ ଏକ୍ସକୁ ସେପଟୁ ନେବା, ତେବେ ମାଇନସ୍ ୱାଇ ସମାନ କେତେ ହେଇଯିବ? Minus two X. ତେବେ ଏଠି ଏକ୍ସ ହେଲା ମାଇନସ୍, ୱାଇ ହେଲା ମଧ୍ୟ କ'ଣଟା? ମାଇନସ୍। ତେବେ ଦେଖନ୍ତୁ, ଏଠି ଆସିଲା ପ୍ଲସ୍ ପ୍ଲସ୍, ଏଠି ଆସିଲା କ'ଣଟା? Minus minus. ତେବେ ପ୍ଲସ୍ ପ୍ଲସ୍ କେଉଁ ପାଦ? ପ୍ରଥମ ପାଦ। ଆଉ ମାଇନସ୍ ମାଇନସ୍ କେଉଁ ପ୍ଲସ୍ କେଉଁ ପାଦ? ତୃତୀୟ ପାଦ। ତେବେ ୟାର ଲେଖଚିତ୍ର କେଉଁ କେଉଁ ପାଦରେ ରହିବ ନା ପ୍ରଥମ ପାଦ ଓ ତୃତୀୟ ପାଦରେ ରହିବ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହିଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟ ସବସ୍କ୍ରାଇବ୍ କରନ୍ତୁ। ଏବଂ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତେବେ ଆମ ଭିଡ଼ିଓ ଦେଖିବାକୁ ଭୁଲନ୍ତୁ ନାହିଁ। Thank you.